ନମସ୍କାର ସାଙ୍ଗମାନେ, ମୁଁ ଆଜି ବାହାରିଛି ମନ୍ଦିରକୁ। ତ ମୁଁ ମନ୍ଦିର ସକାଳୁ ସକାଳୁ ଆଜି କାହିଁକି ଗଲି, ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏବେ ଫୁଲ, ଦୀପ, ଧୂପ, ଭୋଗ ସବୁ ରେଡ଼ି ହେଇଗଲା, ଆସନ୍ତୁ ଯିବା। ମୁଁ ଏବେ ଆସି ମନ୍ଦିରରେ ପହଞ୍ଚିଗଲି। ଏଇ ଦେଖନ୍ତୁ ଆମ ଗାଁର ଶିବ ମନ୍ଦିର, କେତେ ସୁନ୍ଦର। ଏଠି ପ୍ରଭୁ ମହାଦେବ ସାମେଶ୍ୱର ନାମରେ ପୂଜା ପାଉଛନ୍ତି। ମନ୍ଦିରରେ ପୂଜା ସାରି ମୁଁ ଏବେ ଫେରି ଆସିଲି ଘରକୁ। ଘରକୁ ଆସି ମୁଁ ଚକୁଳି ପିଠା ତିଆରି କଲି। ମା ଠାକୁରଙ୍କ ପୂଜା ସାରି କଳସ ବସାଇ ଝିଅକୁ ବନ୍ଦାପନା କଲେ। ପୂଜା ସରିଗଲା ପରେ ଛୁଆ ପଳାଇଥିଲେ ସ୍କୁଲ। ଛୁଆମାନେ ସ୍କୁଲ ବାହାରିଗଲା ପରେ ମୁଁ ଲଞ୍ଚ ବ୍ୟବସ୍ଥାରେ ଲାଗି ପଡ଼ିଥିଲି। ଆଜି ବ୍ୟସ୍ତତା ଭିତରେ ମୁଁ ଲଞ୍ଚର ଭିଡ଼ିଓ କିଛି କରିପାରିନଥିଲି। ଲଞ୍ଚ କରିସାରିବା ପରେ ମୁଁ ଡିନର୍ ପାଇଁ ପ୍ରସ୍ତୁତ କରିଦେଇଥିଲି ପୁରୀ, ମିକ୍ସ ଭେଜ୍, ବୁଟ ଆଳୁ ଡାଲମା ଆଉ କ୍ଷୀରି। ତାପରେ ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା ହେଇଥିଲା। ପୂଜା ଚାଲିଥିଲା ବେଳେ ଝିଅର ସାଙ୍ଗ, ପୁଅର ସାଙ୍ଗ ସମସ୍ତେ ଆସି ସବୁ ପହଞ୍ଚି ଯାଇଥିଲେ। ଆସନ୍ତୁ ଦେଖିବା ପୁଅର ଆଉ ଝିଅର ସାଙ୍ଗମାନେ ମିଶି କ'ଣ ମସ୍ତି କଲେ।
ଆଜି କାହାର ବାର୍ଥଡେ? ସିଏ କାଇଁ?
ତାପରେ କେକ୍ କଟା କାର୍ଯ୍ୟକ୍ରମ ହେଲା। ତ ଝିଅର ଷ୍ଟିମ୍ ବହୁତ ପସନ୍ଦ, ତ ସେଥିପାଇଁ କେକ୍ ନ ଆଣି ଷ୍ଟିମ୍ ନେଇ ଆସିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।